ବର୍ତ୍ତମାନ ମୁଇଁ ଅନୁରୋଧ କରମି ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଶୁଭ ଅବସରରେ ମଞ୍ଚାସୀନ ଥିବାର ଓଡ଼ିଶାର ନୂତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଅନ୍ୟତମ ଅତିଥି ଡେପୁଟି ସିଏମ୍ ତଥା କୃଷି ବିଭାଗର ଦାୟିତ୍ୱରେ ଥିବାର ମନ୍ତ୍ରୀ ପାଟନାର ମହାରାଜ କନକବର୍ଦ୍ଧନ ସିଂହଦେଓ ମହୋଦୟ, ଆମର ଲୋକପ୍ରିୟ ସାଂସଦ ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟବର ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ମୋର ସାମ୍ନାରେ ବସିଥିବାର ଓଡ଼ିଶାକେ ବରଗଡ଼ରେ ପରିଚିତ କରାଇଥିବାର, ଭାତ ହାଣ୍ଡି ନାଁରେ ପରିଚିତ କରାଇଥିବାର ଆମର ଅନ୍ନଦାତା ମାନେ ସମସ୍ତଙ୍କୁ ମୋର ଜୁହାର। ବହୁତ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ହେଲା ପରେ ଶପଥ ନେବାର କିଛି ଦିନ ପରେ ପହଲା ଯଦି ଜିଲ୍ଲା କେନ୍ ଜିଲ୍ଲା ଗସ୍ତ କଲେ ସେଟା କୃଷକ ମାନଙ୍କର ଜିଲ୍ଲା, ଅନ୍ନଦାତା ମାନଙ୍କର ଜିଲ୍ଲା, କୃଷି ଜିଲ୍ଲା ବରଗଡ଼ ଜିଲ୍ଲାକେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ। ସେଥିର୍ଲାଗି ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଅନେକ ଅନେକ ସାଧୁବାଦ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବରଗଡ଼ରେ କହିକିରି ଯାଇଥିଲେ, ଯଦି ପରିବର୍ତ୍ତନ ହେବା ତାହେଲେ ଚାଷୀମାନେ 3100 ଟଙ୍କା ଧାନ ତାଙ୍କର MSP ପାଇବେ ବୋଲିକିରି, ମା ମାନେ ସୁଭଦ୍ରା ଯୋଜନାରେ ପାଇବେ ବୋଲିକିରି। ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଲା, ସେହି ଦିନ ଶପଥ ନେଲା ଦିନ ହିଁ ସନ୍ଧ୍ୟାରେ କ୍ୟାବିନେଟ୍ ଡାକିକିରି ଯେନ୍ ଯେନ୍ କଥା କହିଥିଲେ ସେଟାକେ ପାସ୍ କରେଇଦେଲେ। ଇନ୍ତା ମୁଖ୍ୟମନ୍ତ୍ରୀ ଦରକାର କି ଯେନ୍ ମାନେ 100 ଟଙ୍କା ବୋନସ୍ ଘୋଷଣା କରିକିରି 8 ବରଷ 10 ବରଷ ତକ ବରଗଡ଼ ଜିଲ୍ଲାକେ ବୁଲେଇଛନ୍, ସେଟା ଦରକାର। ମୁଇଁ ଆଉ ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର, ବହୁତ କଥା ହେବାର ଅଛି। ମୁଇଁ ଦୁଇଟା ଖାଲି ଜିନିଷ ମୋର ବରଗଡ଼ ଲାଗି କହିମି ଯେ ଇନୁ ଯେନ୍ ଡାକ୍ତରଖାନାଟା ଅଛେ, ଡାକ୍ତରଖାନା ଡାକ୍ତରଖାନା ହିସାବରେ ନାଇଁନ, ସେଟା ଗୋଟେ ରେଫର ସେଣ୍ଟର ହିସାବରେ ହେଉଛେ, ବୁର୍ଲା କିମ୍ବା କଟକକେ ପଠା ହଉଛେ। ତ ମୋର ଅନୁରୋଧ ରହିବା ଏ ଡାକ୍ତରଖାନାକେ ଠିକ ସେ ଡାକ୍ତର ଦିଆଯାଉ, ଆଉ ପୁରା ଯେନ୍ଟା ଆମର ଟାଉନ ଭିତରେ ପହଲା ଯେନ୍ଟା DHS ଥିଲା ସେଟା ଆଜି ଖେଦାପାଲିକେ ଉଠେଇ ନିଆହେଇଛେ। ଏଟା CSC କରାହେଇଛେ। ଇନୁ ଲୋକମାନେ କେନ୍ସି ପ୍ରକାର ସୁବିଧା ନାଇଁ ପାଇବାର। ବରଗଡ଼ ଟାଉନର CSCରେ ଯାହା ଯାହା ଆବଶ୍ୟକତା ଅଛେ ସେଟା ପୂରଣ କରିବେ ବୋଲିକିରି ମୁଇଁ ଆପଣମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି କରୁଛେ। ଆଜି ବରଗଡ଼ର ଭୂତଳ ଜଳସ୍ତର ଆଜି ବହୁତ ତଲକେ ତଲକେ ପଲେଇ ଯାଉଛେ, ସମସ୍ତେ ଆମେ ଦୁଃଖ ପାଉଛୁ। ସେଥିର୍ଲାଗି ଜିରା ନଦୀରେ ଗୋଟେ ଆନିକଟ କରିବେ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ। ଆଉ ଗୋଟେ ବଡ଼ କଥା ହେଲା, ଚାଷୀମାନଙ୍କର ଧାନ ଆଣିଲା ବେଲକେ ମାର୍କେଟ ୟାର୍ଡରେ କେନ୍ସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ମୁଇଁ ଅନୁରୋଧ କରମି ଯେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟକେ ସଂରକ୍ଷଣ ଦେବାର ଲାଗି ସବୁ ମାର୍କେଟ ୟାର୍ଡରେ ଇନଫ୍ରାଷ୍ଟ୍ରକ୍ଚର ଠିକ କରାଯାଉ, ଯେନ୍ତା ଚାଷୀମାନଙ୍କର ଧାନ ଠିକ ଠିକ ସେ ମଣ୍ଡିରେ ରହିପାରବା। ଆଉ ଲମ୍ବା ସମୟ ନ ନେଇକିରି ଗୋଟେ କଥା ଖାଲି ମୁଇଁ କହିମି ଯେ ବରଗଡ଼ ଜିଲ୍ଲାରେ ଯଦି ଗୋଟେ ମେଡିକାଲ କଲେଜ ହେବା ତାହେଲେ ବରଗଡ଼ ଖାଲି ନୁହେଁ, ସେ ଇ ଅଞ୍ଚଳ ଛତିଶଗଡ଼ ସମସ୍ତେ ସେଥିରେ ଉପକୃତ ହେବେ। ଆଉ କଟକ କିମ୍ବା ଭୁବନେଶ୍ୱର ଯିବାର୍କେ ନାଇଁ ପଡ଼େ, ଆମର ରୋଗୀମାନେ ଇ ଜାଗାରେ ସେବା ପାଇବେ। ଏତ୍କି କହିକିରି ଏତ୍କି ଅନୁରୋଧ କରୁଛେ, ଆଉ ଲମ୍ବା ସମୟ ନାଇଁ ନେଇକିରି ସମସ୍ତଙ୍କୁ ଫେର ଘାଏ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ।